ତାର ପିଲା ଛୁଆ ଭୋକରେ ଉପାସରେ ରହିଯାଉଛନ୍ତି। ମା କାନ୍ଦି ପକଉଛି, ମା ଆଖିର ଲୁହରେ ଗଡ଼ି ଯାଉଛି। ତ ଏ ସନ୍ତାନ ମାନଙ୍କର ତାଙ୍କ ମୁହଁରେ ମୁଁ ଦାନା ଟିକେ ଦେଇପାରୁନାହାନ୍ତି। ହେଲେ ଭକ୍ତ ଆଜି ଅତି ବିକଳ ହୋଇ କାନ୍ଦୁଛି। ତ ମା କହୁଛି, ହେ ସ୍ୱାମୀ, ତୁମେ ତ ସବୁବେଳେ କହୁଥାଅ ଯେ ମୋର ବାଲ୍ୟ ସଖା ହେଉଛନ୍ତି ଶ୍ରୀକୃଷ୍ଣ, ତାଙ୍କୁ ଯାଇ ଟିକେ ଦର୍ଶନ କଲେ ସେ କିଛି ନା କିଛି ଆମକୁ ସାହାଯ୍ୟ କରନ୍ତି। ଏ ଛୋଟ ଛୋଟ ବାଳକମାନେ ଭୋକ ଉପାସରେ କାନ୍ଦି ଭୋକିଲା ପେଟରେ ଶୋଇଯାଉଛନ୍ତି। ତ ସୁଦାମାର ଇଚ୍ଛା ନାହିଁ କାହାକୁ କିଛି, ଭଗବାନ ସେ ପରା ବାଲ୍ୟ ସଖା, ସଖାକୁ କିଛି ମାଗିବା ପାଇଁ ତାଙ୍କର ଇଚ୍ଛା ନଥିଲା। ତଥାପି ଘରଣୀର କଥାରେ ପଡ଼ି ସେ ଧୀରେ ଧୀରେ ଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରି, କୃଷ୍ଣଙ୍କୁ ଦର୍ଶନ କରି ହୁଏତ କିଛି ସେ ସାହାଯ୍ୟ କରନ୍ତି। ତ ଭକ୍ତ କିପରି ଯାଉଛି ବଡ଼ ଭାଇ? ଆରେ କାହିଁ କେତେ ଦୂର ଦ୍ୱାରକା ନଗର, କାହିଁ କେତେ ଦୂର ସେ ଦ୍ୱାରକା ନଗର, ଯହିଁ ରାଜା ଶ୍ରୀକୃଷ୍ଣ। ଦରିଦ୍ର ସୁଦାମା କରଇ ଭାବନା, ମିଳିବ କି ଦର୍ଶନ? ଦରିଦ୍ର ସୁଦାମା କରଇ ଭାବନା, ମିଳିବ କି ଦର୍ଶନ?
ଭାବି ଭାବି ଯାଉଛନ୍ତି, ସତରେ ସେ ମୋର ବାଲ୍ୟ ସଖା ବୋଲି ଚିହ୍ନିବେ ମୋତେ? ତାଙ୍କର କଣ ଦର୍ଶନ ହେବ? ଏହିପରି ଅନେକ ଦୁଶ୍ଚିନ୍ତା। ହେଲେ ଅଭାବ ଅନାଟନରେ ତାଙ୍କର ଏପରି ଅବସ୍ଥା ଯେ ସେ ନିଶ୍ଚୟ ବାଧ୍ୟ ହୋଇ ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହେଲେ ଭଗବାନ ହେଉଛନ୍ତି ଭକ୍ତବତ୍ସଳ। ଭକ୍ତର ଦୁଃଖ ସେ କେବେ ସହିପାରନ୍ତି ନାହିଁ। ସେ ପରା ଭାବ ବିନୋଦିଆ, ସମସ୍ତଙ୍କର ମନସ୍କାମନା ଜାଣନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ହେଲେ ଆମେ ମୂର୍ଖ ଅଧମ, ଆମେ ବୁଝିପାରୁନାହୁଁ ସତରେ ଭଗବାନ କଣ କାହାର କିଛି ଅସୁବିଧା କରନ୍ତି ନା? ତ ଭକ୍ତ ଭାବି ଭାବି ଯାଉଛନ୍ତି। ଭାବନାର ଦରିଆରେ ଆଜି, ଭାବନାର ଦରିଆରେ ଆଜି ଭାସେ ସୁଦାମା, ଭାବି ପାରେ ନା ସେ, ଭାବି ପାରେ ନା, ଭାବି ପାରେ ନା ସେ, ଭାବି ପାରେ ନା। ଭାବନାର ଦରିଆରେ ଆଜି ଭାସେ ସୁଦାମା, ଭାବି ପାରେ ନା ସେ, ଭାବି ପାରେ ନା, ଭାବି ପାରେ ନା ସେ, ଭାବି ପାରେ ନା। ଖରାଳି ଚାହୁଁଛି ଧନ ସୁଖୀ ହେବାକୁ, ସୁଦାମା ଚାହେ ନା ଧନ ଚାହେ କୃଷ୍ଣଙ୍କୁ। ଖରାଳି ଚାହୁଁଛି ଧନ ସୁଖୀ ହେବାକୁ, ସୁଦାମା ଚାହେ ନା ଧନ ଚାହେ କୃଷ୍ଣଙ୍କୁ। ଭାବ ବିନୋଦିଆ ପୁରାଇବେ, ଭାବ ବିନୋଦିଆ ପୁରାଇବେ ମନକାମନା, ଭାବି ପାରେ ନା ସେ, ଭାବି ପାରେ ନା, ଭାବି ପାରେ ନା ସେ, ଭାବି ପାରେ ନା। ବୋଲେ ଭକ୍ତବତ୍ସଳ ଭଗବାନ କି। ସେହି ଭକ୍ତବତ୍ସଳ ଭଗବାନ ଭକ୍ତମାନଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ। ବୋଲେ ଆନନ୍ଦ ବାବା। ତାଙ୍କୁ